ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଏକମା, ବାମଡେରା, ଟିମ୍ନା ଓ ରୁନୁଗାଁ ପଞ୍ଚାୟତର ବିଭିନ୍ନ ସ୍କୁଲ, ମନ୍ଦିର, ନଳକୂପ, ଖେଳ ପଡ଼ିଆ ତଥା ଅଙ୍ଗନବାଡ଼ି ଗୁଡ଼ିକରେ ସୁନ୍ଦରଗଡ଼ ନେହେରୁ ଯୁବ କେନ୍ଦ୍ରର ଭଲେଣ୍ଟିୟର ଏକମାର ଉଦୀୟମାନ ଯୁବକ ଶ୍ରୀ ଅବିନାଶ ବାଗଙ୍କ ପ୍ରଚେଷ୍ଟାରେ ଗ୍ରାମର ସ୍ୱେଚ୍ଛାସେବୀ ଯୁବକ, ଯୁବତୀ ତଥା କ୍ଲବର ସଦସ୍ୟମାନଙ୍କୁ ନେଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ଲୋବାଲ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଏକମାର ଶିକ୍ଷକ ଶ୍ରୀ ଅରୁଣ କରାଳି, ଏକମା ସରପଞ୍ଚ ଶ୍ରୀ ଚିତ୍ରସେନ ମାଝୀ, ବାମଡେରା ସରପଞ୍ଚ ଶ୍ରୀମତୀ ସୁଚିତା ବିଲୁଙ୍ଗ, ଟିମନା ସରପଞ୍ଚ ଶ୍ରୀମତୀ ସୁକାନ୍ତି ତିର୍କୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ନେହେରୁ ଯୁବ କେନ୍ଦ୍ରର ଭଲେଣ୍ଟିୟର ଶ୍ରୀ ଅବିନାଶ ବାଗ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଏଣେ ତେଣେ ଅଳିଆ ଆବର୍ଜନା ନ କରି ନ ପକାଇ ଡଷ୍ଟବିନ୍ ବ୍ୟବହାର କରି ଡଷ୍ଟବିନ୍ରେ ପକାଇବା। ତାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ତାଙ୍କ ପ୍ରଚେଷ୍ଟାକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।